ହୋଇପାରୁନି ପଙ୍କ ଉଦ୍ଧାର, ଗୋବର ଗାଡ଼ିଆରେ ପରିଣତ ହେଲାଣି ଗାଁ ପୋଖରୀ। ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଧୀନରେ ଥିବା ଲମ୍ସି ଗ୍ରାମର ଲୋକଙ୍କ କଥା। ଅନଗ୍ରସର ଅନୁନ୍ନତ ବଣପାହାଡ଼ ଘେରା ଏହି ଗ୍ରାମ ସରକାରୀ ଯୋଜନାଠାରୁ ଅନେକ ଦୂରରେ। ପାଖାପାଖି 1000 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ଗାଧୋଇବା ଠାରୁ ଆରମ୍ଭ କରି ପାନୀୟ ଜଳର ଘୋର ସମସ୍ୟା ଦେଖାଦେଉଛି। ଗ୍ରାମରେ ଦୁଇଟି ପୋଖରୀ ଥିବାବେଳେ ଗୋଟିଏ ପଙ୍କ ଭର୍ତ୍ତି ହୋଇ ପଡ଼ିଆ ହୋଇଗଲାଣି ତ ଆଉ ଗୋଟିଏ ପୋଖରୀ ପଙ୍କ ଘାସରେ ଭର୍ତ୍ତି। କୌଣସି ବିକଳ୍ପ ନଥିବାରୁ ଲୋକମାନେ ଏହି ପୋଖରୀରେ ଗାଧୋଇ ନାନା ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ବହୁତ ଖରାଦିନେ ବହୁତ ହଇରାଣ ହେଉଛୁ, କାହିଁକିନା ଆମର ଗାଁରେ ଦୁଇଟା ପୋଖରୀ ଅଛି। ଗୋଟେ ତ ପଡ଼ିଆ ହେଇଯାଇଛି ଅଲରେଡ଼ି, ଆଉ ଗୋଟେ ଯେଉଁ ପୋଖରୀ ଅଛି ଗାଁର ସମସ୍ତେ ନିର୍ଭର କରନ୍ତି। ସେଠି ମିନିମମ୍ ତଥାପି 100-150 ଖଣ୍ଡେ ପରିବାର ଅଛନ୍ତି, ସେଇଟା ହିଁ ସେଥିରେ ହିଁ ସବୁ ନିର୍ଭର କରନ୍ତି। ତ ସେଟା ଏତେ ପଙ୍କ ହେଇଯାଇଛି, ସେଟା ପଶିଲା ମାତ୍ରେ ଏମିତି ମାନେ ଆଣ୍ଠୁଏ ଲେଖା ପାଣି ଅଛି ସେଟାରେ, ଆଉ ପୁରା କାଦୁଅ ବାହାରୁଛି ସେଠି, ଆଉ ମାନେ ଗାଧେଇ ହେଉନି। ଯେମିତିକି କହିବାକୁ ଗଲେ ସେଟା ଗୋବର ଗାଡ଼ିଆ ଗୋଟେ।
ଲମ୍ସିରେ ଆମ 200 250 ଘର ସବୁ ବାସ କରୁ ଆମେ। ଆମ ଲମ୍ସିର ଦୁଇଟା ପୋଖରୀ ଅଛି। ଗୋଟେ ପୋଖରୀ ତ ପଡ଼ିଆ ହେଇକି ସେଠି ପାଣି ରହୁନାହିଁ, ଆଉ ଗୋଟେ ପୋଖରୀ ଅଛି, ସେଇଟା ମାନେ ପଙ୍କ କାଦୁଅରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ସେଟା ଗାଧୁଅ ଭିତରକୁ ପଶିଲା ବେଳକୁ କାଦୁଅ ଗୁଡ଼ା ପୁରା ବାହାରି ପଡ଼ୁଛି, ଯାହାଫଳରେ ସେଇଠି ଗାଧେଇଲେ ଆଉ ବିଭିନ୍ନ ପ୍ରକାର ସବୁ ସ୍କିନ୍ ରୋଗ ହେଉଛି। ଆଉ ନଳକୂପରେ ବି ତ ଆମର ସେମିତି ସୁବିଧା ନାହିଁ ଗାଧୁଆ ପାଇଁ, କି ପଞ୍ଚାୟତ ପାଣି ଆସିଲେ ସେଟା ଆସୁନି। ଆସିଲେ ତ ସେଟା ଭଲ ହୁଅନ୍ତା ଯଦି ସମସ୍ତେ ଗୁରୁତ୍ୱ ଦେଲେ। ଆଉ ପିଲାମାନେ ବି ଆମ ପଞ୍ଚାୟତକୁ ଯାଇଥିଲେ, ଆଉ ସେଟା ସେ ପଞ୍ଚାୟତ ବାଲା ବି ଗୁରୁତ୍ୱ ସେଟା ଦେବାର ନାହିଁ। ଯଦି ଗୁରୁତ୍ୱ ଦିଅନ୍ତେ, ପୋଖରୀଟା ପଙ୍କ ଉଦ୍ଧାର ହେଇଗଲେ ଆମେ ସମସ୍ତେ ଉପକୃତ ହେଇ ଭଲରେ ସଫା ହେଇକି ଗାଧେଇକି ସଫାସୁତୁରା ରହନ୍ତୁ।
ଆଉ ଆମେ ବହୁତ ଅସୁବିଧାରେ ଗାଧୋଇବା ପାଇଁ, ଝାଡ଼ା ପରିସ୍ରା ସବୁ କିଛି ବହୁତ କିଛି ଅସୁବିଧା ହେଉଛି। ଆଉ ଆଗେ ଅବଶ୍ୟ ଠିକ୍ ଥିଲା, ଆଉ ଏଇଟା ପାଖାପାଖି 8 ବର୍ଷ ଖଣ୍ଡେ ହେଇଯିବ। ଆଉ ପୋଖରୀ ଗୁଡ଼ା ସବୁ ଖରାପ ହେଇଯାଇଛି। ଦୁଇଟା ପୋଖରୀ, ଗୋଟେ ପୋଖରୀ ଦେଢ଼ କିଲୋମିଟର ହେବ, ଆଉ ଦୁଇଟା ପୋଖରୀ ଗାଁ ପାଖରେ ଅଛି, ହେଲେ ପୁରା କଦର୍ଯ୍ୟ ହେଇଯାଇଛି। ଘାସ ଘୁଷା ବାହାରି ପଚି ସଢ଼ି ସବୁ ନାନା ସ୍ଥାନ ହେଇଯାଇଛି। ଆଉ ଗୋଟେ ପୋଖରୀ ତ ପୁରା ଭଟି ଯାଇଛି, ଆଉ ସେଠି ତ ଆଉ ପାଣି ବି ନାହିଁ। ଆଉ ଏଇ ଗୋଟେ ପୋଖରୀ ଯେ ପୁରା କଚଡ଼ା ହେଇଯାଇଛି। ହଁ, ଏଇ ନଳକୂରେ ଗାଧଉଛୁ, କେତେବେଳେ ଘରକୁ ପାଣି ନେଉଛୁ, ଘରେ ଗାଧଉଛୁ, ବହୁତ ହଇରାଣ ହେଉଛୁ ଆଜ୍ଞା।
ଏନେଇ ଲମ୍ସି ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନିଜର ସମସ୍ୟା ଜଣାଇଥିଲେ ମଧ୍ୟ ପଦକ୍ଷେପ ବଦଳରେ ମିଳୁଛି ପ୍ରତିଶ୍ରୁତି ଓ ଆଶ୍ୱାସନା। ତେବେ କେବେ ଏହି ପ୍ରତିଶ୍ରୁତି ପଦକ୍ଷେପ ବଦଳୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।